ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର ପକ୍ଷରୁ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନଙ୍କୁ ନେଇ ଆଲୋଚନା ଚକ୍ର ପାଣିକୋଇସ୍ଥିତ ସ୍ପାଇସ୍ ଓଡ଼ିଶା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତପନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବରିଷ୍ଠ ଆଇନଜୀବୀ ତଥା ସମାଜସେବିକା ସୁଶ୍ରୀ ଝାନ୍ସୀ ରାଣୀ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତୀୟ ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ଦାସ, ଦୈନିକ ଦିନଚର୍ଯ୍ୟା ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ତପନ ମହାରଣ୍ୟ ତଥା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଶ୍ରୀଯୁକ୍ତ ବିଶ୍ୱଭୂଷଣ ଧୀର ସାମନ୍ତ, ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଆଦି ଯୋଗ ଦେଇଥିଲେ। ପ୍ରଥମେ ପୂଜ୍ୟ ବାପୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ସାମ୍ବାଦିକ ସଂଘର ଏକତା ଆଉ ସୁରକ୍ଷା ଉପରେ ଅନେକ ଆଲୋଚନା କରିବା ସହ ସାମ୍ବାଦିକ ସମାଜର ଏକ ମାଇଲ ଖୁଣ୍ଟ ସାମ୍ବାଦିକର ଲେଖା ଆଉ ଖବର ପ୍ରସାରଣ କିଭଳି ନିରପେକ୍ଷତା ଅବଲମ୍ବନ କରି ସମାଜରେ ବସବାସ କରୁଥିବା ଦଳିତ, ନିଷ୍ପେଷିତ ଓ ଅବହେଳିତ ଓ ଅସହାୟ ଲୋକଙ୍କ ପାଇଁ କାମ କରାଯାଇପାରିବ, ସେ ଦିଗରେ ଅଗ୍ରସର ହେବାକୁ ଅତିଥିମାନେ ବିବରଣୀ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ସାମ୍ବାଦିକ ଭାଇମାନଙ୍କୁ ସଂଘରେ ସାମିଲ କରାଯାଇ ବିଭିନ୍ନ ବ୍ଲକ ସ୍ତରରେ କମିଟି ଗଠନ କରାଯାଇ କାର୍ଯ୍ୟକ୍ରମ ଜାରି ରଖିବା ସହ ଯାଜପୁର ଜିଲ୍ଲାରେ ନୂତନ ଭାବେ ଏକ ବଡ଼ ସଂଗଠନ ଭାବେ ଛିଡ଼ା ହୋଇ ଲୋକଙ୍କ ସ୍ୱରକୁ ତୀବ୍ରତର କରାଯିବ ବୋଲି ସଂଗଠନର ସଭାପତି ତପନ ମିଶ୍ର କହିଥିଲେ। ସବୁ ବ୍ଲକରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ସମସ୍ତେ ନିଜ ନିଜର ବକ୍ତବ୍ୟ ଓ ପ୍ରସ୍ତାବ ରଖିଥିଲେ। ମଞ୍ଚ ପରିଚାଳନା ଜ୍ୟୋତିଶଙ୍କର ରାୟ କରିଥିବା ବେଳେ ସଞ୍ଜୟ ନାଥ ଶର୍ମା, ରଞ୍ଜିତା ପରିଡ଼ା, ସୁନୀଲ କୁମାର ନାୟକ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ ଓ ବିରଞ୍ଚି ପତି ନିଜ ବକ୍ତବ୍ୟରେ ସଂଘ କିଭଳି ଭାବରେ ଆଗକୁ ଯିବ ସେ ଦିଗରେ ସମସ୍ତେ ଶ୍ରୀଯୁକ୍ତ ମିଶ୍ରଙ୍କ ହାତ ମୁଠାକୁ ଟାଣ କରି ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଦୀପକ ପାଣିଗ୍ରାହୀ ଧନ୍ୟବାଦ ଦେବା ସହ ତପନ ମିଶ୍ର ଜଣେ ଗରିବ ପରିବାରରୁ ଆସି ସମାଜ ସେବାରେ ନିଜକୁ ନିୟୋଜିତ କରି ନିଜର ସେବା ଜାରି ରଖି ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେ କ୍ଷେତ୍ରରେ ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥି ଅଜୟ କୁମାର ପଣ୍ଡା ସାମ୍ବାଦିକ ଭାଇଙ୍କର କୌଣସି ଅସୁବିଧା ହେଲେ ତାଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, news Lakshmi 7।